Hello guys, welcome back our channel Sunil Memorable Blog. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ସୁନ୍ଦର ସକାଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ୱାଇଲ୍ଡ ମସରୁମ୍ ତୋଳିବାକୁ ଯିବା। ଆଉ ମୁଁ ଅଲରେଡ଼ି ୱାଇଲ୍ଡ ମସରୁମ୍ ତୋଳିବାକୁ ଆସିସାରିଲିଣି। ଟାଇମ୍ ଆସି ହେଇଛି 7ଟା, ତୋଳି ବି ସାରିଲିଣି ଆଉ ଫୁଟି ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ କିଛି ମତାମତ ଦେବା ପାଇଁ ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ମୋର ନିହାତି ଦରକାର ଏବଂ ନିହାତି ଜରୁରୀ। ଏତିକି ଭଲ ପାଇବା ଟିକେ ଦିଅନ୍ତୁ। ଆଗରୁ ଯେମିତି ଭଲ ପାଉଥିଲେ ଏବଂ ଆଶୀର୍ବାଦ ଟିକେ ଆଉ ସେମିତି ପଚାରୁନାହାନ୍ତି, ଭଲ ପାଉନାହାନ୍ତି, ତ ପ୍ଲିଜ୍ କପରେଟ୍ କରନ୍ତୁ। ଚାଲନ୍ତୁ, ଆପଣଙ୍କୁ ବର୍ତ୍ତମାନ, ବାପରେ, ଓଦା ହେଇକି ଖସି ଯାଉଛି ଗୋଡ଼, ଦେଖେଇ ନେବି ୱାଇଲ୍ଡ ମସରୁମ୍। ତ ଦେଖନ୍ତୁ, ଏତିକି ମୁଁ ପାଇଛି ୱାଇଲ୍ଡ ମସରୁମ୍। ଫୁଟି ଯାଇଛି ପ୍ରବଳ ରେଟ୍ରେ ଯେ କିଛି ଏତେ ବାଗ ମାନେ ନାହିଁ। ଆଉ ଦେଖନ୍ତୁ, ଇଏ ହେଲା ୱାଇଲ୍ଡ ମସରୁମ୍। ଆଉ ଗୋଟେ ତଳେ ଅଛି, ହେଲା ୱାଇଲ୍ଡ ମସରୁମ୍। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଉ କିଛି ମତାମତ ପାଇଁ କମେଣ୍ଟ କରନ୍ତୁ। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଟିକେ ଦେଇଥାନ୍ତୁ। ଆପଣ ଚ୍ୟାନେଲକୁ ଦେଖୁଥାନ୍ତୁ, କେମିତି କ'ଣ ହେଇଛି କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ୟାକୁ ବର୍ତ୍ତମାନ ନେଇକି ଯିବି ଘରକୁ ଆଉ ହେଲା। ବର୍ଷା ହେଇଯାଇଛି ଯେ କାଦୁଅ ହେଇଯାଇଛି। ଦେଖନ୍ତୁ, ଆଉ ଗୋଟେ ଏପଟେ ହେଇଛି, ବ୍ୟାକ୍ ସାଇଡ଼୍ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଯିବା ତାକୁ ବୁଲିବା। ଦେଖନ୍ତୁ କେମିତି ହେଇଛି, ଅଧା ଅଧା ଡ୍ୟାମେଜ୍ ହେଇ ଆଇଲାଣି। ଯଦି ଏଇ ସାଇଜ୍ ହେଇଥାନ୍ତା ତ ଚଳିଥାନ୍ତା। ସେ ପୁରା ମାନେ ପୁରା ଫୁଟି ଯାଇଛି। ଏଇ ସାଇଜ୍ ହେଇଥିଲେ ବି ଚଳିଥାନ୍ତା। ତା କଢ଼ କୁହାଯାଏ, ସେ ପୁରା ଫୁଟି ଯାଇଛି ନା, ଆଉ କ'ଣ କରିବା? ଗୋଟେ ହେଇଟା ଦେଖିଲେ, ହେଇଟା ତାକୁ ଯିବା ତୋଳିବା ପାଇଁ। ଆଉ ବର୍ତ୍ତମାନ ଆମେ ଏଇ ଛତୁ ଗୁଡ଼ାକୁ ତୋଳିବା। ହଁ, ଏଇଟା ବଢ଼ିଆ ସେ ବର୍ତ୍ତମାନ ତୋଳି ହେଉଛି। ତା ତଳେ ତା ପାଖରେ ପାଖରେ ବି ହେଇଛି, ଦେଖନ୍ତୁ, ଦେଖିଲେ, ବର୍ଷା ହେଇଛି, ଖାଲି କାଦୁଅ ପଳେଇ ଆସୁଛି। ଏଇଟା ଅଧାରୁ ଛିଣ୍ଡିଗଲା। ଦେଖିଲେ ସବୁ କେମିତି ବାହାରୁଛି। ବର୍ଷାକୁ ଓଦା ସବୁ ହେଇଯାଇଛି ପ୍ରାୟତଃ, ପୋକ ଫୋକ ସବୁ ଆସିକି ଖାଇସାରିଲେଣି। ଦେଖନ୍ତୁ, ଏତିକି ତୋଳା ହେଲା। ଏ ଭିତରେ ଯୋଉରା ହେଇଛି ତୋଳିବା। ଆଉ ଭିତରକୁ ଯିବାଟା ଭାରି କଷ୍ଟ, ଭିତରକୁ ମୁଁ ସୁଟ୍ କରିପାରିବିନି। ତୋଳିକି ଆଣି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଓକେ, କିପ୍ ୱାଚିଂ, ଆପଣମାନେ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଓକେ, ଠିକ୍ ଅଛି, ମୁଁ ଯାଉଛି ଭିତରକୁ ତୋଳିବା ପାଇଁ। ବର୍ତ୍ତମାନ ଏଇଟା ଗୋଟେ ଭୂଇଁରୁ ବାହାରିନି, ମାନେ ପୋତି ହେଇକି ଅଛି ଭିତରେ। ଆଉ ମାନେ ଅବସ୍ଥା ନାହିଁ, କାଦୁ ଫାଦୁ ହେଇଯାଇଛି ଆଉ ଛତୁ କାଦୁ ଫାଦୁ ହେଇଯାଇଛି। ओ भाई साहब, देखिए, छोटा छोटा ଛୋଟ ଛୋଟ କଢ଼ କେମିତି ହେଇଛି। ସେଇଟା ଆଉ ଏଇ ଭିତର ଆଡ଼େ ଫୁଟି ସବୁ କଣ୍ଟା ଭିତରେ। ଦେଖିବା ତାକୁ କେମିତି କ'ଣ କରିକି ଆଣିବା। ଆଉ ଭାଇ ଦେଖ କେମିତି ସବୁ କଢ଼ ହେଇଛି। ଏଇଟା ଠିକ୍ ସେ ଜଣା ପଡ଼ୁନି। ଏଇଟା କଢ଼ ହେଇଛି ଆଉ ଏ ଭିତରକୁ ଫୁଟିଛି, ମୁଁ ଦେଖେଇବି। ଦେଖନ୍ତୁ, ପୁରା ଫ୍ରେଶ୍ ଫୁଟିଛି। ଆଗରୁ ଆରଥର ଏଠି ମଉଳି ଯାଇଥିଲା। ହେଇଠି ଗୋଟେ କଢ଼, ଏଇଠି ତଳ ଆଡ଼େ ବି ଏଇଠି ବଢ଼ିଆ ପୁରା ତଳ ଯାଙ୍କେ ବୋଲି ଫୁଟିଛି। ଏଇ ଦେଖନ୍ତୁ, ଏଇଟା ବି କଢ଼। କେମିତି ଆଣିବା? ଭିତରେ ଯାଇକି ହେଇଛି, କେମିତି ଆଣିବା ତାକୁ ଦେଖାଯାଉ। ଟ୍ରାଏ କରିବି ମୁଁ କ'ଣ କେମିତି ହେଉଛି। କଣ୍ଟା ତ ପ୍ରବଳ ଅଛି।
ଜଙ୍ଗଲର ଭିଉଟା ପୁରା ଦେଖ ବୋବାଲ। ଯୁଆଡ଼େ ଦେଖ ହରା ଭରା, ପୁରା ଗ୍ରୀନ୍ ଗ୍ରୀନ୍, ମସ୍ତ ଲାଗୁଛି ପୁରା ଦେଖିବା ପାଇଁ। ପାହାଡ଼ ଦେଖନ୍ତୁ, କେତେ ଦୂରରେ ପାହାଡ଼ ଅଛି। ଆପଣମାନେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲରେ, ଯେଉଁମାନେ ନୂଆ ଆସୁଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। Thank you.
ଭାଇ, ବର୍ଷା ପୁରା ଘାଣ୍ଟି ପକେଇଲାଣି। ଏଥର ଛତୁ ପୁରା ଛିନ ଛତର କିନି ଫୁଟିବ ବୋଧେ। ଆଉ ଦେଖୁଛ କୋଉଭଳିଆ ବର୍ଷା ହଉଛି, ପ୍ରବଳ ରେଟ୍ରେ ବର୍ଷା।
ଭାଇ, ବର୍ଷା ପୁରା 11ଟା ଦିନରୁ ଲାଗିଛି ଲାଗିଛି, ଆସିକି ଏଠି ସନ୍ଧ୍ୟା ହେଲାଣି, ବର୍ଷା ଲାଗିଛି, ଛାଡ଼ିବାର ନାହିଁ। ଅର୍ଗାନିକ୍ ଫୁଡ଼୍ ଭଗବାନଙ୍କର ଏ ଗୋଟେ ଦାନ ଆମ ପାଇଁ। ପ୍ରାକୃତିକ ଫୁଡ଼୍, ଯେଉଁଟାକି ଆମେ ଇଂଲିଶରେ ଅର୍ଗାନିକ୍ ଫୁଡ଼୍ କୁହାଯାଏ। ମାନେ କୌଣସି ଔଷଧ ନାହିଁ କି ସାର ନାହିଁ, କିଛି ନାହିଁ। ମାନେ ଜେନୁଇନ୍ ଜେନେରାଲି ହିସାବରେ, ଗୋଟେ ସାଧାରଣ ହିସାବରେ ଭଗବାନଙ୍କ ଆଶୀର୍ବାଦରୁ ସେ ତାର ଅଟୋମେଟିକାଲି ମାଟିରେ ହେଉଛି। ମାଟିରେ ହେଇକି କିନ୍ତୁ ବହୁତ ପ୍ରୋଟିନ୍ ଆଉ ଭିଟାମିନ୍ ବହୁତ। କିନ୍ତୁ ଆମର ତ ସାଧାରଣତଃ କିଛି କୌଣସି ପଦ୍ଧତିରେ ଆମର ପାଳ ଛତୁ ତିଆରି କରାହେଉଛି, ପାଳର କିଛି ମଞ୍ଜି ସାହାଯ୍ୟରେ କିମ୍ବା ବହୁତ କିଛି। କିନ୍ତୁ ଏଇଟା ହେଲା ଆମର ଜେନୁଇନ୍ ଜେନେରାଲି ସାଧାରଣତଃ ଭଗବାନଙ୍କ ଆଶୀର୍ବାଦର ଖାଦ୍ୟ।